କାଶୀପୁର ଗାଁରେ ମହେଶ ନିଜ ସ୍ତ୍ରୀ କମଳା ଓ ଦୁଇ ଛୁଆଙ୍କ ସହିତ ବହୁତ କଷ୍ଟେ ମଷ୍ଟେ ଦିନ ଗଢ଼ୁଥିଲା। ମହେଶ ଓ ତା ପତ୍ନୀ କମଳା ଦୁଇ ଜଣ ଭଗବାନ ଶିବ ଓ ମା ପାର୍ବତୀଙ୍କ ଭକ୍ତ ଥିଲେ। ମହେଶ ପାଖରେ ଏତିକି ବି ଟଙ୍କା ନଥିଲା ଯେ ଭଗବାନ ଶିବଙ୍କ ମୂର୍ତ୍ତି କିଣିକି ଘରକୁ ଆଣିପାରେ। ସେ ବଜାରରୁ ଭୋଳାନାଥ ଓ ମା ପାର୍ବତୀଙ୍କ ଗୋଟେ କ୍ୟାଲେଣ୍ଡରଟେ କିଣି ଆଣିଲା। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନିଜ ଛୁଆଙ୍କ ସହିତ ବସିକି ସକାଳ ସନ୍ଧ୍ୟା ତାଙ୍କ ପୂଜା ହିଁ କରନ୍ତି। ମହେଶ ଗୋଟେ ଗରିବ ମଜୁର ଥିଲା। ଯେଉଁଦିନ ତାକୁ ମଜୁରୀ କାମ ମିଳେ, ସେଦିନ ତାଙ୍କ ପୁରା ପରିବାର ପେଟ ପୂରିକି ଖାଇପାରନ୍ତି, ନହେଲେ ପୁରା ପରିବାର ଶୁଖିଲା ଟିକେ କ'ଣ ଖାଇକି ଶୋଇପଡ଼ନ୍ତି। ଯେଉଁଦିନ ମହେଶ ତା ଛୁଆ ପିଲାଙ୍କୁ ପେଟ ପୂରିକି ଖାଦ୍ୟ ଖୁଆଇ ପାରେନି, ସେବେ ସେ ବହୁତ ଦୁଃଖିତ ହେଇଯାଏ। ହେଲେ ସେ କ'ଣ ବା କରିପାରନ୍ତା? ସେ ତା ଭାଗ୍ୟ ସାମ୍ନାରେ ତ କିଛି କରିପାରିବନି ନା। ଦିନେ ସକାଳୁ ପୂଜାପାଠ କରିଲା ପରେ କମଳା ମହେଶକୁ କହିଲା, ଶୁଣୁଛ, ମଜୁରୀ କାମ ଭରସାରେ ତମେ କେତେ ଦିନ ବସିକି ରହିବ ଯେ? ମୁଁ କହୁଥିଲି ତମେ ଗୋଟେ ନୂଆ କାମଟେ ଖୋଜିଦିଅ।
ହଁ କମଳା, ତୁମେ ଠିକ୍ କହୁଛ। ଏବେ ତ ମୋତେ ବି ସେୟା ହିଁ ଲାଗୁଛି। ମୁଁ କେତେ ଦୁର୍ଭାଗ୍ୟ ପିତା ଯେ ନିଜ ଛୁଆମାନଙ୍କୁ ଦୁଇ ଓଳିର ପେଟ ପୂରିଲା ଭଳିଆ ଖାଦ୍ୟ ବି ଦେଇପାରୁନି।
ତୁମେ ଦୁଃଖୀ ହୁଅନି, ଦେଖିବ ଭୋଳାନାଥ ସବୁ ଠିକ୍ କରିଦେବେ।
ହଁ କମଳା, ମୁଁ ତ ତାଙ୍କର ଭରସାରେ ହିଁ ବସିଛି। ସେ ଯେମିତି ଚାହିଁବେ ସେମିତି ହିଁ ହବ।
ତମ ପାଖ ଗାଁରେ ସେଇଠି କିଛି କାମ ମିଳୁନି କି? ଯାଇକି ଟିକେ ଖୋଜିକି ଦେଖୁନ, ସେଇଠି ହୁଏତ କିଛି କାମ ମିଳିଯାଇପାରେ।
ହଁ, ଠିକ୍ କହୁଛ। ମୁଁ କାଲି ସକାଳେ ହିଁ ପାଖ ଗାଁକୁ ଯାଇକି ଦେଖେ।
କମଳା ତା ପରଦିନ ପାଇଁ ମହେଶକୁ ଚାରିଟା ରୁଟି ଆଉ ଗୁଡ଼ ବାନ୍ଧିକି ଦେଇଦେଲା। ମହେଶ କାମ ଖୋଜିବା ପାଇଁ ପାଖ ଗାଁ ପାଇଁ ବାହାରିଯାଏ। ସେ ଜଙ୍ଗଲ ବାଟ ଦେଇ ଆଗେଇ ସାରୁଥିଲା। ଏତେ ସମୟରୁ ଚାଲିବା ଯୋଗୁଁ ସେ ଥକି ଯାଇଥିଲା। ସେ ଗୋଟେ ଗଛ ତଳେ ବସିକି ଟିକେ ଆରାମ କଲା। କମଳା ଦେଇଥିବା ରୁଟି ଗୁଡ଼ ଖାଇବା କଥା ଚିନ୍ତା କରିଲା। ସେବେ ଜଣେ ବୁଢ଼ା ବୁଢ଼ୀ ତା ପାଖକୁ ଆସିଲେ।
ଭାଇନା, ଆମକୁ ଏଇ ରୁଟି ଗୁଡ଼ ଦେଇପାରିବ କି? ଆମେ ଗୁଡ଼ାଏ ଦିନରୁ କିଛି ବି ଖାଇନୁ। ଆମେ ଦୁଇ ଜଣ ବହୁତ ହିଁ ଭୋକିଲା ଅଛୁ।
ତାଙ୍କର ଏଇ କଥା ଶୁଣିକି ମହେଶକୁ ବହୁତ ଦୟା ଆସିଗଲା ଓ ସେ ସେଇ ବୁଢ଼ା ବୁଢ଼ୀଙ୍କୁ ଚାରିଟି ରୁଟି ଓ ଗୁଡ଼ ଦେଇଦିଏ।
ମୋ ପାଖରେ ମାତ୍ର ଏଇ ଚାରିଟା ରୁଟି ଆଉ ଗୁଡ଼ ଅଛି। ଏଥିରୁ ତୁମର ଟିକେ ସାହାଯ୍ୟ ହେଇଯିବ ବୋଧେ। ତୁମେ ବି ତ ଭୋକିଲା ଲାଗୁଛ, ତୁମେ ଖାଇବନି କି? ମୁଁ ତ ରାତିରେ ହିଁ ଖାଇବା ଖାଇଥିଲି। ଆପଣମାନେ ବୃଦ୍ଧ, ଯଦି ଆପଣମାନେ ନ ଖାଆନ୍ତି ତେବେ ଆପଣଙ୍କୁ ଅସୁବିଧା ହେଇପାରେ। ମୋର କ'ଣ ଯେ, ମୁଁ ତ ଏବେ ବି ବୟସ ଅଛି। ଗୋଟେ ଓଳି ନ ଖାଇକି ଓମ୍ ନମଃ ଶିବାୟ କହିଦେଲେ ଭୋକ କୁଆଡ଼େ ପଳେଇବ ଜଣା ପଡ଼ିବନି। ମୋ ଭୋଳାନାଥ ମୋର ସବୁ କଷ୍ଟ ହରି ଦିଅନ୍ତି।
ମହେଶର କଥା ଶୁଣିକି ସେ ବୃଦ୍ଧ ଲୋକେ ଭୋଳାନାଥ ଓ ମା ଅନ୍ନପୂର୍ଣ୍ଣାଙ୍କ ରୂପରେ ଦର୍ଶନ ଦେଲେ। ମହେଶ, ତୁମ ଭଳିଆ ଭକ୍ତ ପାଇକି ମୁଁ ଧନ୍ୟ ହେଇଯାଇଛି। ଯେମିତି ଭକ୍ତମାନଙ୍କୁ ନିଜ ଭଗବାନ ପ୍ରତି ପ୍ରେମ ଓ ଆଦର ଥାଏ, ସେଭଳି ଭଗବାନଙ୍କୁ ବି ଭକ୍ତମାନଙ୍କ ପ୍ରତି ପ୍ରେମ ଓ ଆଦର ଥାଏ। ମୁଁ ତୁମର ପରୀକ୍ଷା ନେଉଥିଲି ଆଉ ତୁମେ ତୁମର ଅନ୍ତିମ ପରୀକ୍ଷାରେ ସଫଳ ହେଇଗଲ। ହଁ ମହେଶ, ତୁମର ଓ ତୁମ ପତ୍ନୀଙ୍କ ଭକ୍ତି ଦେଖିକି ଆମେ ଦୁଇ ଜଣ ବହୁତ ପ୍ରସନ୍ନ ହେଇଛୁ। ସେଥିପାଇଁ ମୁଁ ତୁମକୁ କିଛି ଦେବାକୁ ଚାହୁଁଛି, ଯାହାଦ୍ୱାରା ତୁମ ଭୋଜନର ସମସ୍ୟା ସବୁବେଳ ପାଇଁ ସମାପ୍ତ ହେଇଯିବ। ଏଇ ନିଅ, ଏହା ଏକ ଯାଦୁଇ ଚୁଲି। ଏଇ ଚୁଲି ଉପରେ ବାସନ ରଖିଲା ମାତ୍ରେ ଏହା ଆପେ ଆପେ ଜଳିଯିବ ଆଉ ତୁମେ ଯାହା ବି ଖାଇବା ମାଗିବ, ଏଇ ବାସନରେ ରାନ୍ଧି ହେଇଯିବ। ଆଉ ତା ସହିତ ମୁଁ ତୁମକୁ ଗୋଟେ ମନ୍ତ୍ର କହୁଛି, ଧ୍ୟାନ ଦେଇକି ଶୁଣ। ମୁଁ ଶିବଙ୍କ ପ୍ରିୟ, ମାଙ୍କ ଗେହ୍ଲି, ବନ୍ଦ ହେଇଯା ହେ ଯାଦୁଇ ଚୁଲି। ଏହା କହିଲାରୁ ଚୁଲି ଖାଇବା ରାନ୍ଧିବା ବନ୍ଦ କରିଦେବ।
ପ୍ରଣାମ ଭୋଳାନାଥ, ପ୍ରଣାମ ମା ଅନ୍ନପୂର୍ଣ୍ଣା। ଆପଣ ଦୁଇ ଜଣଙ୍କ ଦର୍ଶନ ପାଇକି ଆଜି ମୋ ଜୀବନ ସଫଳ ହେଇଯାଇଛି। ହେ ମା, ଆପଣ ଏଇ ଚୁଲି ଦେଇକି ଦେଖେଇଦେଲେ ଯେ ଆପଣ ସତରେ ମା ଅନ୍ନପୂର୍ଣ୍ଣା। ଆପଣଙ୍କ ବହୁତ ବହୁତ ଧନ୍ୟବାଦ ମା।
ମହେଶ ସେଇ ଚୁଲି ନେଇକି ଖୁସି ଖୁସି ଘରକୁ ଫେରି ଆସେ ଓ ନିଜ ପତ୍ନୀକୁ ସବୁ କଥା କହିଦିଏ। କମଳା ଦୌଡ଼ିକି ଗୋଟେ କଢ଼େଇଟେ ଆଣିଲା। ମହେଶ କଢ଼େଇକୁ ଯାଦୁଇ ଚୁଲି ଉପରେ ରଖିଲା ଆଉ ଚୁଲି ଆପେ ଆପେ ଜଳିଗଲା। ମହେଶ ଡାଲି କହିଲା ଓ ସେ କଢ଼େଇରେ ଡାଲି ଭର୍ତ୍ତି ହେଇଗଲା। ମହେଶ ଚୁଲି ଉପରେ ଆଉ ଗୋଟେ ଜାଗା ରଖିଲା।
ଆଉ କିଛି ମିନିଟରେ ସବୁ ଖାଇବା ରାନ୍ଧି ହେଇଗଲା। ଏହା ଦେଖିକି କମଳା ଓ ଛୁଆମାନେ ବହୁତ ଖୁସି ହେଇଗଲେ। ସବୁ ଖାଦ୍ୟ ରାନ୍ଧି ହେଲା ପରେ ମହେଶ ମା ଅନ୍ନପୂର୍ଣ୍ଣାଙ୍କ ମନ୍ତ୍ର କହିଲା,
ମୁଁ ଶିବଙ୍କ ପ୍ରିୟ, ମାଙ୍କ ଗେହ୍ଲି, ବନ୍ଦ ହେଇଯା ହେ ଯାଦୁଇ ଚୁଲି।
ଆଉ ସେବେ ଚୁଲି ବନ୍ଦ ହେଇଯାଏ। ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦରୁ ମିଳିଥିବା ଯାଦୁଇ ଚୁଲି ଯୋଗୁଁ ମହେଶକୁ ଆଉ ଭୋକିଲା ଶୋଇବାକୁ ପଡ଼ିଲାନି। ଦିନେ କମଳା ମହେଶକୁ କହିଲା, ମୁଁ ଭାବୁଥିଲି କାହିଁକି ନା ଆମେ ଗୋଟେ ଢାବାଟେ ଖୋଲିବା। ଏଇ ଚୁଲିରେ ଭାତ, ଡାଲି, ରୁଟି, ପରଟା ବନେଇକି ଲୋକମାନଙ୍କୁ ବିକ୍ରି କରିବା। ସେଥିରୁ ଆମର ଟିକେ ରୋଜଗାର ବି ତ ହେଇଯିବ ନା?
କମଳା, ଏଇଟା ତ ବହୁତ ହି ଭଲ ଆଇଡ଼ିଆ ଦେଲ ତମେ। ମୁଁ ଏବେ ଯାଇକି ଗୋଟେ ଭଡ଼ା ଘରଟେ ଦେଖେ। ଢାବାରୁ ଯାହା ପଇସା ମିଳିବ ସେଥିରୁ ଆମେ ଭଡ଼ା ବି ଦେଇଦେବା ଆଉ ଘରର ଖର୍ଚ୍ଚ ବାର୍ଚ୍ଚ ବି ହେଇଯିବ।
ମହେଶ ଘର ପାଖରେ ଗୋଟେ ଛୋଟ ଦୋକାନଟେ ଭଡ଼ାରେ ନେଇଯାଏ ଆଉ ସେଇଠି ଯାଦୁଇ ଚୁଲି ରଖିକି ବିଭିନ୍ନ ଖାଦ୍ୟ ପଦାର୍ଥ ରାନ୍ଧିବା ଆରମ୍ଭ କରିଦେଲା। ତା ଖାଇବା ଏତେ ସ୍ୱାଦିଷ୍ଟ ଥିଲା ଯେ ଲୋକମାନେ ଖାଲି ଆଙ୍ଗୁଠି ଚାଟି ଦେଉଥିଲେ। ଧୀରେ ଧୀରେ ମହେଶର ଢାବା ବହୁତ ଭଲରେ ଚାଲିଲା। ସେଇ ବାଟ ଦେଇ ଯାଉଥିବା ଲୋକମାନେ ମହେଶ ଢାବାରେ ରହିକି ଜଳଖିଆ, ଦୁଇପହର ଖାଇବା ଓ ରାତିର ଖାଇବା ଖାଉଥିଲେ ଆଉ ପ୍ୟାକ୍ କରେଇକି ବି ନେଇଯାଉଥିଲେ। ଆଉ ଯେଉଁ ଗରିବ ମଜୁରମାନଙ୍କ ପାଖରେ ପଇସା ନଥାଏ, ମହେଶ ତାଙ୍କୁ ମୁଫ୍ତରେ ଖାଇବା ଦେଇଦେଉଥିଲା। ଧୀରେ ଧୀରେ ମହେଶର ଜୀବନରେ ସୁଧାର ଆସିଯାଉଥିଲା। କିଛି ମାସ ପରେ ମହେଶର ଗୋଟେ ପୁରୁଣା ସାଙ୍ଗ ତା ଢାବାକୁ ଆସିଲା।
ଆରେ ଭାଇ ମହେଶ, କେମିତି ଅଛ? କ'ଣ ଶୁଣିକି ନୂଆ ଧନ୍ଦା ତମେ ଆରମ୍ଭ କରିଦେଇଛ, ଆଉ ସେଟା ବି ତ ବହୁତ ଭଲରେ ଚାଲିଛି। ହଁ ଧୀରଜ, ଭଗବାନଙ୍କ ଦୟାରୁ ମୋର ଏଇ ଢାବାଟା ବହୁତ ଭଲରେ ଚାଲିଛି। ତୁମେ କୁହ, ତୁମର ସହରରେ ବିଜନେସ୍ କେମିତି ଚାଲିଛି?
ମୋତେ ତ କାମରୁ ଫୁର୍ସତି ନାହିଁ। ତୁମ ଭାଉଜଙ୍କ ମନ ହେଲା କିଛି ଦିନ ଗାଁରେ ରହିବା ପାଇଁ, ତ ଏଇଠିକି ଆସିଗଲି।
ଏହା ତ ଭଲ କରିଲ ତମେ ଧୀରଜ। ତାହେଲେ ଗୋଟେ ଦିନ ମୋ ଢାବାରେ ଖାଇବା ଖାଇକି ଯିବ।
ଆଉ ହଁ, ଭାଉଜଙ୍କୁ ବି ତୁମ ସହିତ ଆଣିବ, ହେଲା? ଭୁଲିବନି।
ହଁ, ଠିକ୍ ଅଛି, ନିଶ୍ଚୟ ଆସିବୁ।
ଧୀରଜ ମନେ ମନେ ଭାବିଲା,
ଏ ଗରିବ ଭିକାରୀ ଅଳ୍ପ କେତେ ଦିନରେ ଏତେ ଧନୀ କେମିତି ବନିଗଲା ଯେ?
ପ୍ରଥମ ଯେବେ ଆସିଥିଲା, ସକାଳ ସନ୍ଧ୍ୟା କିଛି ଖାଇବାକୁ ମିଳୁନଥିଲା। ହେଲେ ଆଜି ଇଏ ଗାଁରେ ନିଜ ଢାବା ବି ଖୋଲି ସାରିଲାଣି। ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି।
ମୋତେ ଟିକେ ବୁଝାବୁଝି କରିବାକୁ ପଡ଼ିବ।
ଏହା ଭାବିକି ଧୀରଜ ସେଇଠୁ ପଳାଏ। ଆଉ ତା ପରଦିନ ସକାଳୁ ସକାଳୁ ଧୀରଜ ଢାବା ପଛରେ ଥିବା ରୋଷେଇ ଘରେ ଯାଇକି ଲୁଚିଗଲା। କିଛି ସମୟରେ ମହେଶ ସେଇଠି ପହଞ୍ଚିଲା। ସେ ତାର ଯାଦୁଇ ଚୁଲି ଲଗେଇଲା ଓ ସବୁଦିନ ଭଳିଆ ତା ଉପରେ ବାସନ ରଖିକି ଖାଇବାର ନାଁ ନେଲା। ଆଉ ସାଙ୍ଗେ ସାଙ୍ଗେ ବିଭିନ୍ନ ଖାଦ୍ୟ ପଦାର୍ଥ ପ୍ରସ୍ତୁତ ହେଇଗଲା। ଏଇସବୁ ଦେଖିକି ଧୀରଜ ଆଶ୍ଚର୍ଯ୍ୟ ହେଇକି ବଡ଼ ବଡ଼ ଆଖି କରି ଅନଉଥାଏ। ତାକୁ ବିଶ୍ୱାସ ହେଲାନି, ହେଲେ ସେ ସବୁକିଛି ଦେଖୁଥିଲା। ଟିକେ ପରେ କମଳା ବି ରୋଷେଇ ଘରେ ପହଞ୍ଚିଗଲା। ଦୁଇ ଜଣ ଖାଇବା ଜାଗା ଗୁଡ଼ିକୁ ଟେକିଦେଲେ ଓ ନିଜ ଢାବାକୁ ନେଇଗଲେ। ତାଙ୍କ ପଛେ ପଛେ ଧୀରଜ ତାଙ୍କ ଯାଦୁଇ ଚୁଲି ଚୋରି କରିକି ତା ପତ୍ନୀ ସହିତ ସହରକୁ ଫେରିଗଲା। ସନ୍ଧ୍ୟାବେଳେ ଯେବେ ଢାବା ବନ୍ଦ କରିକି କମଳା ଓ ମହେଶ ରୋଷେଇ ଘରକୁ ଆସିଲେ, ତ ସେମାନେ ଦେଖିଲେ ଯେ ତାଙ୍କ ଯାଦୁଇ ଚୁଲି ରୋଷେଇ ଘରେ ନଥିଲା।
କମଳା, କେହି ଜଣେ ଆମର ଯାଦୁଇ ଚୁଲି ଚୋରେଇ ନେଇଛି। ଏବେ ଆମେ କ'ଣ କରିବୁ? କିଏ ଆମ ଚୁଲିକୁ ଚୋରି କରିବ ମ? ମୋତେ ତ କିଛି ବୁଝା ପଡ଼ୁନି।
ତମେ ଚିନ୍ତା କରନି, ଯିଏ ବି ଚୋରି କରିଥିବ ତାକୁ ନିଜ କର୍ମର ଫଳ ନିଶ୍ଚୟ ମିଳିବ। ତୁମେ ଭଗବାନ ଶଙ୍କରଙ୍କ ଉପରେ ଭରସା ରଖ ଆଉ ଏହା ବି ଭାବ, ସିଏ ଆମକୁ ଏହିପରି ମାର୍ଗଦର୍ଶନ ଦେଇଛନ୍ତି। ଏବେ ତମେ ଦୁଃଖୀ ହୁଅନି। ବଜାରରୁ ଆଉ ଗୋଟେ ଚୁଲି ନେଇକି ଏହି କାମକୁ ଆଗକୁ ବଢ଼ାଅ। ଦେଖିବ, ଆମ କଷ୍ଟର ଫଳ ନିଶ୍ଚୟ ମିଳିବ। ମହେଶକୁ ନିଜ ଉପରେ ପୁରା ଭରସା ଥିଲା। ସେଥିପାଇଁ ସେ ପୁଣି ଥରେ ଗୋଟେ ନୂଆ କାମ କରିଲା ଓ ନିଜ ଢାବାରେ ନାଁ ରଖିଲା ଶଙ୍କର ଢାବା ଓ ତା ସହିତ ନିଜ ଘରେ ଭଗବାନ ଶଙ୍କର ଓ ମା ପାର୍ବତୀଙ୍କ ମୂର୍ତ୍ତି ସ୍ଥାପନ କରିଲା। ସେପଟେ ଧୀରଜ ନିଜ ପତ୍ନୀ ସହିତ ସହରରେ ନିଜ ଘରେ ପହଞ୍ଚିଗଲା ଆଉ ସେ ଯାଦୁଇ ଚୁଲି ଉପରେ ଖାଲି ଜାଗାଟେ ରଖିଦେଲା। ସେ ଯେମିତି ହିଁ ପୁଲାଉ କହିଲା, ଯାଦୁଇ ଚୁଲି ଜଳିଗଲା ଓ ପୁଲାଉ ବନି ଚାଲିଲା। ସେ ଜାଗାଟା ଭର୍ତ୍ତି ହେଇଗଲା ପରେ ସେ ପୁଲାଉ ବାସନ ବାହାରେ ପଡ଼ିଯାଉଥିଲା। ଧୀରଜ ସେ ଚୁଲି ବନ୍ଦ କରିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ କିଛି ହେଲାନି।
ଆରେ, ଏଇ ପୁଲାଉ ତ ବନି ଚାଲିଛି, ବନ୍ଦ ହବାର ନାଁ ହିଁ ନଉନି।
ଆରେ, ଏମିତି ତ ପୁରା ରୋଷେଇ ଘର ଭର୍ତ୍ତି ହେଇଯିବ। ଆମେମାନେ ପୁଲାଉର ପାହାଡ଼ରେ ଦବିକି ମରିଯିବା।
ମୁଁ କ'ଣ କରିବି କିଛି ବୁଝିପାରୁନି। ଗୋଟେ କାମ କରେ, ଏଇ ଚୁଲିକୁ ଭାଙ୍ଗିଦିଏ।
ହଁ, ଜଲ୍ଦି କର, ସେୟା ହିଁ ଠିକ୍ ହବ। ଧୀରଜ ବାଡ଼େଇ ବାଡ଼େଇକି ଯାଦୁଇ ଚୁଲିକୁ ଭାଙ୍ଗିଦେଲା। କିଛି ସେକେଣ୍ଡରେ ସେ ଯାଦୁଇ ଚୁଲି ମାଟିରେ ପାଲଟିଗଲା। ମା ଅନ୍ନପୂର୍ଣ୍ଣାଙ୍କ ଦିଆ ହେଇଥିବା ଯାଦୁଇ ଚୁଲି ମହେଶକୁ ବି ମିଳିଲା ଓ ଧୀରଜକୁ ବି। ମାତ୍ର ଏୟା ଅନ୍ତର ଥିଲା ଯେ ମହେଶ ଯାଦୁଇ ଚୁଲି ସାହାଯ୍ୟରେ ନୂଆ ଢାବା ଖୋଲିଲା ଓ ସେ ପରିଶ୍ରମ କରିକି ରୋଜଗାର କରିବା ଆରମ୍ଭ କଲା। ହେଲେ ଧୀରଜ ହାତରେ ଯାଦୁଇ ଚୁଲି ଥାଇକି ବି ମାଟିରେ ପାଲଟିଗଲା। ସାଙ୍ଗମାନେ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି ଗପ ଶୁଣିବା ପାଇଁ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।